ସରିଲା ସର୍ବଦଳୀୟ ବୈଠକ। ପହଲଗାଁव ଆକ୍ରମଣ ପ୍ରସଙ୍ଗରେ ସ୍ଥିତି ସମୀକ୍ଷା। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଏଆଇସିସି ଅଧ୍ୟକ୍ଷ ପ୍ରମୁଖ ହୋଇଥିଲେ ସାମିଲ। ଆସନ୍ତାକାଲି ଗସ୍ତ କରିବେ ସେନାଧ୍ୟକ୍ଷ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବୈଠକରେ ହମଲାକୁ ନିନ୍ଦା କଲା ବିଜେଡି। ପହଲଗାଁव ହମଲା ପରେ ଭାରତ ପାକ୍ କୂଟନୈତିକ ଯୁଦ୍ଧ। ରାଷ୍ଟ୍ରପତିଙ୍କୁ ଭେଟିଲେ ଗୃହ ଏବଂ ବୈଦେଶିକ ମନ୍ତ୍ରୀ। 20ରୁ ଅଧିକ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା। ପାତାଳରେ ଥିଲେ ବି ଆତଙ୍କୀକୁ କ୍ଷମା ନାହିଁ କହିଲେ ମୋଦି। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଆକାଶସୀମା ସିଲ୍ ସହିତ ସିମଲା ଚୁକ୍ତି ବାତିଲ କଲା ପାକିସ୍ତାନ। ସରିଲା ପ୍ରଶାନ୍ତଙ୍କର ଶେଷକୃତ୍ୟ। ପହଲଗାଁରେ ଆତଙ୍କୀ ହମଲା ପରେ କାଶ୍ମୀର ପର୍ଯ୍ୟଟନ ଶିଳ୍ପରେ କଳା ବାଦଲ। ଟୁର୍ ବାତିଲ କରୁଛନ୍ତି ପର୍ଯ୍ୟଟକ। ପ୍ରଭାବିତ କାଶ୍ମୀର ଅର୍ଥନୀତି। ଚିନ୍ତାରେ ଓଡ଼ିଶାର ଟୁର୍ ଅପରେଟର। ବୁକିଂ ବନ୍ଦ ସହିତ ଫେରାଉଛନ୍ତି ଅଗ୍ରିମ ଟଙ୍କା। ଏବେ ସୁଦ୍ଧା ବାତିଲ କରିସାରିଲେଣି 12 ଲକ୍ଷ ପର୍ଯ୍ୟଟକ। ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ଲାଗୁଥିଲା ପର୍ଯ୍ୟଟକଙ୍କର ଭିଡ଼। ଟେନସନ୍ ବଢ଼ାଉଛି ଆୟୁଷ୍ମାନ କାର୍ଡ। ଦେଖାଇଲେ ବି ଚିକିତ୍ସା କରୁନାହାନ୍ତି ଘରୋଇ ହସ୍ପିଟାଲ। ପୁଣି ରାଉରକେଲାରୁ ଆସିଲା ଅଭିଯୋଗ। ଧାର ଉଧାର କରି ଟଙ୍କା ଜମା କଲେ ପରିବାର ଲୋକେ। ଅପରେସନ ପାଇଁ ଆପୋଲୋ କରୁଛି ଏଗ୍ରିମେଣ୍ଟ। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ମେଲ୍ କରି ନେବାକୁ ପଡୁଛି ଅନୁମତି। ରୋଗୀ ଏବଂ ସମ୍ପର୍କୀୟ ହନ୍ତସନ୍ତ। ଭୂତ ରାସନ କାର୍ଡ କହି ଓଡ଼ିଶାବାସୀଙ୍କୁ ଭୂତାଇ ଚାଲିଛନ୍ତି ରାଜ୍ୟ ସରକାର। ବିଜେଡିର କଟାକ୍ଷ, କୁଆଡ଼େ ଗଲେ 50 ଲକ୍ଷ ଭୂତ ହିତାଧିକାରୀ? ଏବେ 5 ଲକ୍ଷ ଲୋକଙ୍କୁ ଦିଆଯିବ କାର୍ଡ। କୁଆଡ଼େ ଯିବେ ବଳକା ହିତାଧିକାରୀ? କଂଗ୍ରେସ ବି କଲା ସମାଲୋଚନା। ତାରାଙ୍କ ପ୍ରଶ୍ନ, କାହିଁକି ମିଳୁନି କାର୍ଡ? ପଚାରନ୍ତୁ ଜନତା। ଆନ୍ଦୋଳନ ପାଇଁ ଚେତାବନୀ। ଜବାବ ଦେଲା ବିଜେପି। କାହିଁକି ଘୁଞ୍ଚିଲା ତାରିଖ? ମହାପୁରୁଷଙ୍କ ଅବଦାନକୁ ସମ୍ମାନ ଦେବାରେ ବିଫଳ ରାଜ୍ୟ ସରକାର। ବିଜୁଙ୍କଠାରୁ ବଡ଼ ଜାତୀୟତାବାଦୀ ନେତା କିଏ? ଆଳ ଦେଖାଇ ଜନ୍ମଦିନରେ ପାଳନ କଲେନି ପଞ୍ଚାୟତରାଜ ଦିବସ। ବିଜେଡିର ତୀବ୍ର କଟାକ୍ଷ, କହିଲା ଜବାବ ଦେବେ ଓଡ଼ିଶାବାସୀ। କଂଗ୍ରେସ ବି ମିଳାଇଲା ସ୍ୱର, କ୍ଷମା ଦେବନି ଓଡ଼ିଶା। ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। ଛତିଶଗଡ଼ରେ ମାଓ ଦମନ ଅପରେସନ ଜାରି। ବିଜାପୁରର କାରେଗୁଟା ଜଙ୍ଗଲରେ ମାଓବାଦୀ ଯବାନ ଗୁଳି ବିନିମୟ। 5 ହାର୍ଡକୋର ମାଓବାଦୀ ନିହତ। 1000ରୁ ଅଧିକ ମାଓବାଦୀଙ୍କୁ ଘେରି ରହିଛନ୍ତି ମିଳିତ ବାହିନୀ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଫୁଟୁଛି ଗୁଳି। ଟାର୍ଗେଟରେ ମାଓନେତା ହିଡମା। କାବୁ କରିବାକୁ ଚାଲିଛି ନନ୍ଷ୍ଟପ୍ ଅଭିଯାନ। ନୌସେନାରେ ଅଗ୍ନିବୀର ପଦବୀ ନିଯୁକ୍ତିରେ ଦୁର୍ନୀତି। ଅବସରପ୍ରାପ୍ତ ଅଧିକାରୀଙ୍କ ସମେତ 5 ଗିରଫ। ଓଡ଼ିଶା, ଉତ୍ତରପ୍ରଦେଶ, ଆଣ୍ଡାମାନର ଅଧିକାରୀ ସାମିଲ। ଚାକିରି ପାଇଁ ହୋଇଥିଲା ବଡ଼ ଧରଣର ଅର୍ଥ କାରବାର। 12ଟି ବ୍ୟାଙ୍କ ପାସବୁକ୍ ଜବତ। ଆକାଉଣ୍ଟରେ ରହିଛି ପ୍ରାୟ କୋଟିଏ ଟଙ୍କା। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ର ଛାନଭିନ୍।